ଖୋର୍ଦ୍ଧା ବ୍ଲକରେ ସାଂଘାତିକ ହେଉଛି ବନ୍ୟା ସ୍ଥିତି। ତିନୋଟି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ନାରଣର ଓରବରସିଂହ, ବ୍ରଜମୋହନପୁର ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ନାରାୟଣଗଡ଼ ମାନପୁରରେ ପାଣି ପଶିବା ପରେ ବନ୍ୟା ସ୍ଥିତି ଗୁରୁତର ହୋଇଛି।
ଭିଡ଼ିଓ କଲେ ଆପଣ ଦିଅନ୍ତୁ। ସେ ଯୋଉ ଘରେ ପୁରା ବଳପୁର, ଧବଳପୁର, ଓରି, ମାନପୁର ଚାରିଟା ଗାଁ ଆମ ଆଫେକ୍ଟେଡ୍। କାଲି ଚୁଡ଼ା, ଗୁଡ଼, ମହମବତୀ, ବିସ୍କେଟ କାଲି ସମସ୍ତେ ଘରେ ଘରେ ବାଣ୍ଟିଥିଲୁ। ଆଜି ସମସ୍ୟା ଦେଖିଲୁ କେହି ରୋଷେଇ ଆଉ କରିପାରିବେନି।
ଗାଁର 150ରୁ ଅଧିକ ପରିବାର ପ୍ରଭାବିତ ଅଛନ୍ତି। କିଛି ପରିବାର ଘରେ ପାଣି ପଶିବାରୁ ସମସ୍ୟାରେ ପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ନରଣଗଡ଼ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଦିନ ରାତିର ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଉଛି। ଘରେ ପାଣି ପଶିବା ପରେ କିଛି ପରିବାର ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି।
କାଲି ସନ୍ଧ୍ୟାବେଳେ ଯାଏଁ ପାଣି ନଥିଲା, କମ୍ ଥିଲା ସ୍ଥିର ହେଇକିରି। ଏଇ ରାତିରେ ବଢ଼ିଗଲା ଟିକେ ବେଶୀ, ବେଶୀ ବଢ଼ିଗଲା ବେଳେ ଅଧିକ, ବହୁତ ଅଧିକ ହେଇଗଲା। ଏମିତି ତ ପ୍ରତ୍ୟେକ ବର୍ଷ ହେଉଛି। ଏବେ 2 ବର୍ଷ ହେଲା ପାଣି ନଥିଲା, କିନ୍ତୁ ଏ ବର୍ଷ ପୁଣି ପାଣି ହେଇଛି। ଚାଷବାସ ବହୁତ କ୍ଷତି।
ଯାଜପୁରରେ ଅନେକ ଗାଁ ଏବେ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ବନ୍ୟା ଜଳ ମାଡ଼ିଯିବା ଯୋଗୁଁ ଅନେକ ସ୍ଥାନରେ ଛୋଟ ବଡ଼ ଘାଇ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ବହୁ ମାତ୍ରାରେ ଧାନ, ପନିପରିବା ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ।
ମାନେ ଆଣିଛନ୍ତି ସବୁ SHG loan ପାଖରୁ ଆଣିଛନ୍ତି ଲୋନ୍ କି ସୋସାଇଟିରୁ ଆଣିଛନ୍ତି ଲୋନ୍, ସେଟା କେମିତି ଭରଣ କରିବେ? ଆମେ ପ୍ରଶାସନକୁ ଚାହୁଁଛୁ କ୍ଷୟକ୍ଷତି ଦେଇକି ତାଙ୍କୁ ଏତିକି ଭରଣା କରିଦିଅନ୍ତୁ। ଧାର ଉଧାର ଭେଣ୍ଡି ମଞ୍ଜି ଆଣିଥିଲେ, ଦୋକାନ ମଞ୍ଜି ବାକି, ସାର ବାକି, ସବୁ କିଛି ବାକିରେ ଆଣିଥିଲେ। ଟ୍ରାକ୍ଟର ବାଲା ଚାଷ କଲା, ତା ବି ବାକି। ଆଜି ଟ୍ରାକ୍ଟର ବି ସିଏ ବି ଆଜି ତାଗିଦ କଲେଣି କି ତୁମ ଜମି ଫସଲ କ୍ଷତି ହେଇଗଲା, ତୁମର ଫସଲ ବାହାରିବନି, ତୁମେ ଆଣିକି ଏଇଟା କେଉଁଠୁ ସୁଝିବ?
ବନ୍ୟା ଜଳରେ ବୁଡ଼ି ରହିଛି ଭଳିକି ଭଳି ପନିପରିବା। କେଉଁଠି ଧାନ ବିଲରେ ପାଣି ତ ଭାଙ୍ଗି ଯାଇଛି, ପରିବା ଗଛ ପଚି ଯାଇଛି। ଋଣ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ, ପରିବାର ପ୍ରତିପୋଷଣ କେମିତି କରିବ, ତାକୁ ନେଇ ଏବେ ଚିନ୍ତା।
ଆଉ ହେକ୍ଟର ହେକ୍ଟର ଜମି ଚାଷ କରୁଛୁ ସବୁ ଧାର କର୍ଜ କରିକି। ଆଉ ମଞ୍ଜି ବାଲାର ଦୋକାନରେ ମାହାଜନ ଅଛି, ସାର ବାଲାର ପଇସା ଅଛି। ଆଉ ଇଏ ତ ଆମକୁ ତ ନିଦ ହଜେଇ ଦେଲା ଅଚାନକ 3 ଦିନ ମୂଷଳଧାରା ବର୍ଷା। ଆଉ ବିଲକୁ ବି ଆସି ହେଲାନି। ତାପରେ ଆସିଲା ରାତାରାତି ନଈ। ସକାଳୁ ଆସିକି ଦେଖିଲା ବେଳକୁ ତ ଆମର ଆଉ ହୋସ ବିଗିଡ଼ିଗଲା।
ଛାଡ଼ିଯାଇଛି ବନ୍ୟା, ଦେଇଯାଇଛି ଦୁର୍ଦ୍ଦଶା। ସାଳନ୍ଦୀ ବନ୍ୟା ଧୋଇ ନେଇଛି ଚାଷୀଙ୍କର ପନିପରିବା। ଭଦ୍ରକ ବ୍ଲକ ରାଜୁଆଳିଆ ବିନ୍ଧାରେ ଚାଷୀମାନେ ନିଜ ନିଜ ବାଡ଼ିରେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ସାଳନ୍ଦୀ ନାଲିଆ ନଦୀରେ ବନ୍ୟା ପାଣି ଭସାଇ ନେଇଛି ପରିବା ଚାଷ।
ଆମକୁ ସରକାର ଆମକୁ କ'ଣ ଉପାୟ ସାହାଯ୍ୟ କରିବେ? ଆମେ ତ ସବୁ ମୁଣ୍ଡରେ ହାତ ଦେଇକି ବସିଲୁଣୁ। ଆଉ ରାସ୍ତାରେ ଘର ଦ୍ୱାରରେ, ଘର ଭିତରେ ବି 2 ଫୁଟ 2.5 ଫୁଟ ପାଣି ଥାଏ। ଆମେ ବି ଗଣ୍ଡେ ରୋଷେଇ କରି ଖାଇପାରୁନୁ ଭଲ ଭାବେ। ଏହା କରି ଆମକୁ କ'ଣ ସୁଯୋଗ ମିଳିବ, ଆମେ ସରକାରଙ୍କ ପାଖରୁ କିଛି
ଏ ଗାଁର ରବୀନ୍ଦ୍ର ମହାଲିକ, ନରେନ୍ଦ୍ର ମହାଲିକ ବାଡ଼ିରେ ଜହ୍ନି, ଭେଣ୍ଡି, ବାଇଗଣ, ଲଙ୍କା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଗାଁରେ ବନ୍ୟା ପାଣି 4 ଫୁଟ ଉଚ୍ଚରେ ଚାଲୁଥିବା ବେଳେ ବନ୍ୟା ପାଣି ଏମାନଙ୍କ ପରିବା ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଲଗେଇଥିନି, ଏଇଟାକୁ ସବୁ କରିଛି ଫସଲ, ଏଇଟା ସବୁ ତ।
ଋଣ ଆଣିକି କରିଥିଲ ନା କରଜ କରିକି ଆଣିକି?
ନା, ଲୁଣ ଆମେ ନିଜେ ପରିଶ୍ରମ କରିକି।
ବର୍ତ୍ତମାନ କେତେ ଚାଷ କରିଥିଲ? ବର୍ତ୍ତମାନ ପନିପରିବା ନଷ୍ଟ ହେଇଛି, କ'ଣ କରିବେ ବର୍ତ୍ତମାନ?
ଆଉ କ'ଣ କରିବୁ ଆମେ? ଯାଉ ଯୋଉ 2-4 ଗୁଣ୍ଠ କରିଥିନୁ, ଆଉ ଏଇଟା ନେଇଗଲା ସବୁ ବନ୍ୟାରେ। ଆମେ ଆଉ ମୁଣ୍ଡରେ ହାତ ଦେଇକି ବସିଛୁ।
ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। କିଛି ସ୍ଥାନରେ ଲୋକେ ପାଣି ଘେରରେ ରହିଥିବା ବେଳେ ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି। କଣାସ ଅଞ୍ଚଳରେ ବି ଲୋକଙ୍କ ଅବସ୍ଥା ବେଶ ଶୋଚନୀୟ ହୋଇପଡ଼ିଛି।
ବର୍ଷ ଟିକେ ଅଧିକ ଯେଉଁ ଘେରି ଫେରି ଗୁଡ଼ା ସବୁ ହେଇଗଲା, ତାପରେ ପାଣିଟା ସବୁ କ୍ଲୋଜ୍ ହେଇକି ଯିବା ପରେ ଏଇଟା ସବୁ ଟିକେ ଇଏ ହେଉଛି। ନହେଲେ ଆଗରୁ ପାଣି ବି ତା ରାସ୍ତାରେ ସେ ଇଏ ହେଇକି ଘେରି ଫେରି ହେଇଗଲା। ଏବେ ଦେଖନ୍ତୁ, ଏ ଘେରି ବନ୍ଧଟା ହେଇଗଲା, ପାଣିଟା ଦେହରେ ମିଶିକି ଯାଉଥିଲା ହାରି। ଏଇଟା ବ୍ରେକ୍ ହେଲା ପରେ ନଦୀ ଉପରେ ସେପଟେ ପ୍ରେସର ରହୁଛି।
ଦୟାନଦୀରେ ବନ୍ୟା ପାଣି ଆସିବା ପରେ ପୁଣି କଣାସ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ବିପଦ ସଂକେତ ଉପରେ ଦେଇ ପାଣି ପ୍ରବାହିତ ହେଉଛି। ସେପଟେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
ଏବେ ଆମର ୱାଟର ଲେଭେଲ୍ ଯେହେତୁ ଥିଲା ଆମର ଡେଞ୍ଜର ଲେଭେଲ୍ 6.8, ଏବେ ୱାଟର ଲେଭେଲ୍ 7.15 ହେଇଛି, ଏବଭ୍ ଡେଞ୍ଜର ଲେଭେଲ୍ ଫ୍ଲୋ ହେଉଛି, ତ ଆମେ ଆୱେର୍ ଅଛୁ।
ଏଇଟା କ'ଣ ଘେରିବନ୍ଧ ଭାସିଲା ନା କ'ଣ? ଘେରିବନ୍ଧ ନୂଆ ନିର୍ମାଣ?
ନାଇଁ, ଘେରିବନ୍ଧ ଭାସିନି, ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଟିଲ୍ ନାଉ କିଛି ପ୍ରୋବ୍ଲେମ୍ ନାହିଁ, ଟପ୍ RL same maintain ହେଇଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଚାରୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ।
50,000ରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ରାଜନଗର ବ୍ଲକର ଓସ୍ତିଆ, ବେଲପାଳ, ବାନ୍ଧପଡ଼ା, ରାଜପୁର ପଞ୍ଚାୟତର ଲୋକେ ବନ୍ୟା ଦ୍ୱାରା ହିଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ ପାଖରେ ଆସି ପହଞ୍ଚି ନାହିଁ, କିନ୍ତୁ କୌଣସି ସୁବିଧା କରିନାହିଁ। ବିଶେଷ କରି ନଗଡ଼, ନଳଦିଆ, ଓସ୍ତିଆ, ବନ୍ଧପଣ୍ଡା ଏ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଉ ତତ୍ସଙ୍ଗେ ସଙ୍ଗେ ଓସ୍ତିଆର ଥିବା ବସୁଧା ପମ୍ପ ଧାରା ମଧ୍ୟ ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯାହାକି ଲୋକ ପିଇବା ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି।
ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହୁଲିଡଙ୍ଗା ଉପରେ ଭରସା କରିଛନ୍ତି। ଏ ଅଞ୍ଚଳର ବା ଏ ଅଞ୍ଚଳଗୁଡ଼ିକ କୁମ୍ଭୀର ପ୍ରବଣ ଅଞ୍ଚଳ ହୋଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଣ ଦେବାକୁ ବନ୍ୟା ବିପନ୍ନ ଦାବି କରିଛନ୍ତି।
ଆମେ ତ ଏ ବନ୍ୟା ଘରେ କାଲି ହଠାତ୍ ପାଣି ମାଡ଼ିଗଲା। ପାଣି ମାଡ଼ିବା ଭିତରେ ଆମର ସବୁ ଗାଈ ଗୋରୁ, ମଣିଷ, ଚାଷ ଜମି ସବୁ ଗୁଡ଼ାକ ବିଚ୍ଛିନ୍ନ ହେଇ ପଡ଼ିଛି। ଆମକୁ ଏପର୍ଯ୍ୟନ୍ତ ସରକାରୀ ତରଫରୁ କିଛି ଆମକୁ ଡିଗି ସାହାଯ୍ୟ ଦିଆହେଇନି ଏବଂ ଛୋଟ ପିଲାମାନେ ଅଛନ୍ତି, ବଜାର ଘାଟ ଆମର ସବୁ ବନ୍ଦ, କିଛି ନାହିଁ। ତେଣୁ ଘାଟ ବି ଆମକୁ ଆସିନାହାନ୍ତି, ସରପଞ୍ଚ ଫରପଞ୍ଚ କେହି ବି ଆମକୁ ଯୋଗାଯୋଗ ହେଇପାରିନାହିଁ।
ଦେବୀ ନଦୀରୁ ଧୀରେ ଧୀରେ କମୁଛି ବନ୍ୟା ଜଳ, କିନ୍ତୁ ଏହା ଚାଷୀଙ୍କ ଜୀବିକା ଉଜାଡ଼ି ଦେଇଛି। ଲୋକଙ୍କ ଘରଦ୍ୱାର ଭାଙ୍ଗିଛି। ଅସରଙ୍ଗ ଅଞ୍ଚଳରେ ବିକଳ ଚିତ୍ର ଦେଖିବାକୁ ମିଳିଛି। ବନ୍ୟା ଜଳ ଜମିରେ ମାଡ଼ିଯିବା ଫଳରେ ଚାଷୀମାନେ ଚାଷ କରିଥିବା ବିଭିନ୍ନ ପନିପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। କ୍ଷେତରେ ପଟୁ ମାଡ଼ିଯାଇଛି। ବଜାରରେ ଏବେ ପରିବା ମୂଲ୍ୟ ଆକାଶ ଛୁଆଁ। ଚାଷୀ ଭଲ ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତା। ଠିକ୍ ଅମଳ ସମୟରେ ଦେବୀ ନଦୀ ବନ୍ୟା ପାଣି ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି, ସୃଷ୍ଟି ହେଉଛି ନଦୀର ଭ୍ରମ। ମହାନଦୀରେ ବନ୍ୟା ଜଳ ପ୍ରବାହିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନୀଳାଚଳ ସୁଇଚ୍ ଗେଟ୍ ମଧ୍ୟ ବନ୍ଦ ରହିଛି।
3 ମାଣେ ଜମି ଚାଷ କରିଥିଲି, ତଳି ସହ ସବୁ ପଳେଇ ଯାଇଛି। ହେଲେ ମୁଁ ଆଉ କ'ଣ କରିବି? ମାଇପି ଲୋକ, ଆଉ ତଳି ପକେଇ ପାରିବି ନା ଆଉ ରୋଇ ପାରିବିନି।
କଣ ପାଇଁ ନଷ୍ଟ ହେଲା ତଳି?
ଏଇ ପାଣି ଜମିଗଲା, ତଳି ନଷ୍ଟ ହେଇଗଲା ଆଉ କଣ।
ପାଣି କାଇଁ ଜମିଲା, ନିଷ୍କାସନ ହେଇପାରିଲା?
ଇଏ ନୀଳାଞ୍ଚଳ ଗେଟ୍ ସୁଇଚ୍ ଖୋଲିଲାନି, ତାପରେ ଏଣେ ତଳ ପାଣି ସମୁଦ୍ର ପାଣି ଜମା ହେଇଗଲା, ଆଉ ସେଇଥିପାଇଁ ସୁଇଚ୍ ଗେଟ୍ ଖୋଲା ହେଲାନି ଆଉ।
ଫଳରେ ପାଟଳିପଙ୍କ, ଖୁରୁସିଆ, ଅମେଇପାଳ, ତିଖିରି, ଟିକରପଙ୍ଗା ଇତ୍ୟାଦି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି। ବର୍ଷା ପାଣି ନିଷ୍କାସିତ ହୋଇନପାରି ଏବେ ଲହଡ଼ି ମାରୁଛି। ଧାନ ତଳି ରୁଆ ହୋଇଥିବା ଧାନ ଫସଲ ପଚିସଢ଼ି ନଷ୍ଟ ହୋଇଛି।
ତାର କାରଣ ହେଉଛି ପାଣି ଠିକ୍ସେ ନିଷ୍କାସିତ ହେଇପାରୁନି। ଯେହେତୁ ଯେ ଯେଉଁ ଆମର ଯେଉଁ ଜୋର ଗୋଟେ ଅଛି, ଯେଉଁ ନୀଳାଞ୍ଚଳ ପାଖକୁ ପାଣି ନିଷ୍କାସିତ ହେବା ପାଇଁ, ତେଣୁ ସେ ଜୋର ଧୀରେ ଧୀରେ ପୋତି ହେଇଗଲାଣି। ବନ୍ଧ ବାଡ଼ ବହୁତ ବାଟରେ ଲୋକମାନେ କରିକି ସବୁ ବ୍ରେକ୍ କରି ରଖିଛନ୍ତି, ସେଗୁଡ଼ାକ ଉଠିଲେ ପାଣିଟା ଠିକ୍ସେ ନିଷ୍କାସିତ ହେଇପାରିବ।
ଭୁଶୁଡ଼ିଲା ସ୍କୁଲ ଘର ଛାତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନାକଟିଦେଉଳ ଖମଣମୁଣ୍ଡା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଅଙ୍ଗନବାଡ଼ିରେ ଶିଶୁମାନେ ଭିତର କୋଠରେ ବସି ପାଠ ପଢୁଥିବା ବେଳେ ଅଘଟଣ। ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ଛୁଟି କରି ଘରକୁ ଚାଲିଗଲେ। ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଘର ନଥିବାରୁ ପାଣିବନ୍ଦୀ ହୋଇ ବର୍ଷାଦିନେ ପ୍ରାୟତଃ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଥାଏ। ନିଜସ୍ୱ ଘର ଅଭାବରୁ ଅଙ୍ଗନବାଡ଼ି ଦିଦି ଶିଶୁମାନଙ୍କୁ ନେଇ ସେଠି ପାଠ ପଢ଼ାନ୍ତି। ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିଲା ବୋଲି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଆଶ୍ୱସ୍ତ ହେଲେ ପୁରୀ ଜିଲ୍ଲା ଗୋପ ନିମାପଡ଼ାର 18ଟି ପଞ୍ଚାୟତବାସୀ। ଖୋଲିଲା ତିନି ମୁହାଣୀ ସୁଇଚ୍ ଗେଟ୍। ତିନି ମୁହାଣୀରେ ସମ୍ପୂର୍ଣ୍ଣ 15ଟି ଗେଟ୍ ଖୋଲାଯାଇଛି। କୁଶଭଦ୍ରା ନଦୀର ଜଳସ୍ତର ସାମାନ୍ୟ କମିବା ପରେ ମୁହାଣୀ ଗେଟ୍ ଖୋଲାଯାଇଛି। ନିମାପଡ଼ା ଗୋପ ଅଞ୍ଚଳରେ ବନ୍ୟା ଆଶଙ୍କା ଟଳିଛି। କୁଶଭଦ୍ରା ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ତିନି ମୁହାଣୀ ଗେଟ୍ ବନ୍ଦ ରଖାଯାଇଥିଲା। ଫଳରେ ବର୍ଷା ଜଳ ନଦୀକୁ ନିଷ୍କାସିତ ହୋଇପାରିନଥିଲା। ସୁଇଚ୍ ଗେଟ୍ ଦୀର୍ଘ ଦିନ ଧରି ବନ୍ଦ ରହିଥିଲେ ତଳିଆ ଅଞ୍ଚଳରେ ପଶିଥାନ୍ତା ପାଣି। ସ୍ଥିତିକୁ ନଜରରେ ରଖି ଆଜି ତିନି ମୁହାଣୀର ସମସ୍ତ ଗେଟ୍ ଖୋଲି ଦିଆଯାଇଛି। ବାଲେଶ୍ୱର ପୌରାଞ୍ଚଳ ବନ୍ୟା ବିପନ୍ନଙ୍କୁ ସହାୟତା। ସ୍ଥାନୀୟ ପୁରୁଣା ଷ୍ଟାଡିୟମରେ ବିଭିନ୍ନ ୱାର୍ଡର ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ପ୍ରାୟ 200 ପରିବାରକୁ ସାହାଯ୍ୟ ସହଯୋଗ କରାଯାଇଛି। ଫୁଲବାଣୀ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିବା ସହିତ ସହାୟତା ମଞ୍ଜୁର ନେଇ ଶୁଭେଚ୍ଛା। କନ୍ଧମାଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା।
ସନ୍ଥ ଜଣେ ଦୀର୍ଘ 4 ଦଶନ୍ଧି ଧରି କନ୍ଧମାଳ ଜିଲ୍ଲାର ସେବା କରି ଆସିଥିଲେ ସେଇ ଏବଂ କନ୍ଧମାଳ ଜିଲ୍ଲା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ତ୍ୟାଗ ତପସ୍ୟା ବଳରେ କନ୍ଧମାଳ ଜିଲ୍ଲାର ଯେଉଁ ବିକାଶ କରିଥିଲେ, ସେଇ ବିକାଶର ପୁରୁଷଙ୍କ ନାମରେ କିଛି ସ୍ମୃତି ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାରେ ତାଙ୍କର ସ୍ମୃତି ଫଳକ ରହୁ ଏହି ବିଷୟରେ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓଏଫ୍ଡିସିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ। ଗଜପତି ଡିଏଫ୍ଓ ଭାବରେ ପୂର୍ବରୁ କାର୍ଯ୍ୟରତ ଥିବାବେଳେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ ଅଭିଯୁକ୍ତ ଥିଲେ। କିଛିଦିନ ତଳେ ଆତ୍ମସମର୍ପଣ କରିଥିଲେ। ଏହାପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଗତକାଲିଠାରୁ ନାଳରେ ଭାସି ନିଖୋଜ ଅଷ୍ଟମ ଶ୍ରେଣୀ ଛାତ୍ର ମୃତଦେହ ଉଦ୍ଧାର ହୋଇଛି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଲିଚିଗୁଡ଼ା ନିକଟ ହରିଶଙ୍କର ଶୈବପୀଠ ନାଳରେ ଭାସିଯାଇ ଅଷ୍ଟମ ଶ୍ରେଣୀ ଛାତ୍ର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଆଲୋକ ସେଉନା। ଗତକାଲି ଗାଧୋଇବାକୁ ଯାଇ ନାଳରେ ଭାସି ଯାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଗତକାଲି ସନ୍ଧ୍ୟା 5ଟାରୁ 11ଟା ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା, ତଥାପି ସନ୍ଧାନ ମିଳିନଥିଲା। ଅଗ୍ନିଶମ ବାହିନୀ ପୁଣି ଥରେ ସକାଳୁ ସନ୍ଧାନ ଆରମ୍ଭ କରିଥିଲେ। ଆଲୋକକୁ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଡାକ୍ତରଖାନା ପଠାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଅଷ୍ଟମ ଶ୍ରେଣୀ ଛାତ୍ର, ସେ ସାଙ୍ଗ ହେଇକି ଯାଇଥିଲେ ଗୋଟେ ୱାଟରଫଲ୍ ଗାଧୋଇବାକୁ। ସେଠି କାଲି 5ଟା ବେଳକୁ ବୁଡ଼ି ଯାଇଥିଲେ। ଆମେ କାଲି ରାତି 11ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ପାଇଲୁନି। ଆଜି ସକାଳୁ ପୁଣି ଆସିକି ଖୋଜିଲା ପରେ ଏବେ ମିଳିଲେ, ଆଉ ତାଙ୍କୁ ଏବେ ମେଡ଼ିକାଲ ପଠାହେଇଛି।
ଦୃଷ୍ଟିବାଧିତ ପ୍ରଫେସର ପାଇବେ ରାଷ୍ଟ୍ରପତି ପୁରସ୍କାର। ଉପାନ୍ତ ଅଞ୍ଚଳର ଅନେକ ଦୃଷ୍ଟିବାଧିତ ଆଦିବାସୀ ପିଲାଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାମ କରିଛନ୍ତି। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବେ ପ୍ରଫେସର ଜଣକ କାମାକ୍ଷା ପ୍ରସାଦ ଦାସ।
ଏମିତି ବହୁ ସମ୍ମାନର ଅଧିକାରୀ ହେଲା ପରେ ବର୍ତ୍ତମାନ ସବୁଠୁ ବଡ଼ ସମ୍ମାନ ଯେଉଁ ଆସୁଛି ବର୍ତ୍ତମାନ ମୁଖ୍ୟ ଯେଉଁ ଆମର ଦ୍ରୌପଦୀ ମୁର୍ମୁଙ୍କ ଠାରୁ, ଏ ସମ୍ମାନଟା 15 ତାରିଖରେ ମୋତେ ଦିଆଯିବ। ତାପରେ ମୋ ଦାୟିତ୍ୱ ଆହୁରି ବଢ଼ିଗଲା ବର୍ତ୍ତମାନ ଯେ ଏଇ ଅଞ୍ଚଳ ପାଇଁ କାମ କରିବାକୁ।
ଦୃଷ୍ଟିହୀନ ଭଳି ଶାରୀରିକ ବ୍ୟତିକ୍ରମକୁ ଅତିକ୍ରମ କରି ଶିକ୍ଷା, ସାହିତ୍ୟ, ଆନ୍ଦୋଳନ କ୍ଷେତ୍ରରେ ତାଙ୍କର ଅପୂର୍ବ ଅବଦାନ ରହିଛି। ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ପାଇଁ ନିଜକୁ ସମର୍ପିତ କରିଛନ୍ତି। ଅବିଭକ୍ତ କୋରାପୁଟରେ ଥିବା ଦିବ୍ୟାଙ୍ଗ ପିଲାମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆମେ ଲେଖା ମାଧ୍ୟମରେ ହିଁ ସମାଜକୁ କିଛି ଆପ୍ରୋଚ୍ କରିପାରିବା। ସାହିତ୍ୟ ହିଁ ସମାଜର ଦର୍ପଣ। ତେଣୁ ଏ ଲେଖା କାମଟା ମୁଁ ପ୍ରଥମରୁ ଆରମ୍ଭ କରିଥିଲି। ତେଣୁ ମୁଁ 12ଟି ବହି ଲେଖିଛି ପିଲାମାନଙ୍କ ପାଇଁ ବିଭିନ୍ନ ସବଜେକ୍ଟର।
ଗ୍ରାମାଞ୍ଚଳରେ ବଢ଼ି ଚାଲିଛି ଧଳା ଜହରର ପ୍ରକୋପ। ଘସିପୁରା ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ଆଜି ସକାଳୁ ବ୍ରାଉନସୁଗାର ବେପାର କରୁଥିବା ଯୁବକକୁ ଗ୍ରାମବାସୀ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ନୂଆପଡ଼ା ଗାଁର ସୌମ୍ୟରଞ୍ଜନ ମଲ୍ଲିକ ବଳରାମପୁର ଗାଁକୁ ଯାଇ ଅନ୍ୟ ଜଣେ ଯୁବକ ସହିତ ବ୍ରାଉନସୁଗାର କିଣାକିଣି ପାଇଁ କଥାବାର୍ତ୍ତା ହେଉଥିଲେ। ସ୍ଥାନୀୟ ଲୋକେ ଏ ଶୁଣି ଅଭିଯୁକ୍ତକୁ କାବୁ କରି ଅଟକ ରଖିଥିଲେ। ଗାଁ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଯୁବକକୁ ଥାନାକୁ ଆଣିବା ପରେ ପରିସ୍ଥିତି ଶାନ୍ତ ହୋଇଛି। ଗାଁରେ ଘଟଣା ଦିନକୁ ଦିନ ଏମିତି ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ଘଟଣା ଉପରେ ଦୃଢ଼ ନଜର ରଖିବାକୁ ଦାବି ହୋଇଛି। ଦୁର୍ଘଟଣାରେ ଦୁଇ ଯୁବକ ମୃତ। ବାଇକ୍ ସ୍ଲିପ୍ ହେବା ପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରକ୍ ତଳେ ଚାପି ହୋଇ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଦୈତାରୀ ଥାନା ରାସୋଳ ଛକ ନିକଟରେ ଦୁଇ ଯୁବକ ଆକାଶ ଜେନା, ଉତ୍ତମ ବେହେରା ବାଇକ୍ ଯୋଗେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ସେମାନେ ରାସ୍ତା ଉପରେ ଛିଟକି ପଡ଼ିଥିଲେ। ରାସ୍ତାରେ ଆସୁଥିବା ଏକ ଟ୍ରକ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାକୁ ଅଣାଯାଇଛି।
ଘରକୁ ଆସିବା ବାଟରେ ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ଆଜ୍ଞା, ମୁଁ ତ ସେସବୁ ଦେଖିନି ନା, ମୁଁ ପ୍ଲାଣ୍ଟରେ ଥିଲି ଆଉ ମୁଁ ପ୍ଲାଣ୍ଟରୁ ଆସୁଛି ସବୁ। ଆଜ୍ଞା, ଅଟୋ ବାଡ଼େଇ ଦେଇଛି, ଜାଣିଛି ଏତିକି। ତା ଅଟୋ ସହିତ ବାଇକ୍ ଆକ୍ସିଡେଣ୍ଟ ହେଇଛି। ଆଉ ଆଜ୍ଞା, ତାପରେ ଇଏ ପଇଲା ପରେ ତାପରେ ଟ୍ରକ୍ ପଛଆଡ଼ୁ ଚଢ଼େଇ ଦେଇଛି।
ପରିବେଶ ସୁରକ୍ଷା ପାଇଁ ଯୁବକଙ୍କର ବୃକ୍ଷରୋପଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଘସିପୁରା ବ୍ଲକ ସାଇଁକୁଳ ଗାଁରେ ମା ହିଙ୍ଗୁଳା ଯୁବକ ସଂଘର ଯୁବକମାନେ ବରପଦାଠାରୁ ସାଇଁକୁଳ ଗାଁ ଯାଏ ରାସ୍ତାର ସବୁ ପାର୍ଶ୍ୱରେ ଶତାଧିକ ବୃକ୍ଷରୋପଣ କରିଛନ୍ତି।
ଏଇଟା ତ ଅବଭିୟସ୍ କଥା, ଆମେ ପରିବେଶରୁ ଏତେ ଜିନିଷ ପାଉଛନ୍ତି, ତ ତାକୁ କିଛି ରିଟର୍ଣ୍ଣରେ ଆମେ ତ ଦେଇପାରିବାନି। ଏଇଟା ଆମର ଛୋଟ ପ୍ରୟାସ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ କରୁଛୁ।
ଜାମୁ, ଅଶ୍ୱତ୍ଥ, ବଉଳ ଭଳି ଅନେକ ଔଷଧୀୟ ବୃକ୍ଷ ଚାରା ରୋପଣ କରାଯାଇଛି। ଏହା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଯୁବକମାନେ।
ଦିନମାନଙ୍କରେ ଏ ପିଲାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି। ଖାଲି ଯେ ବୃକ୍ଷରୋପଣ କରୁଛି ତା ନୁହେଁ, କଳା, ସାହିତ୍ୟ, ସଂସ୍କୃତି ପ୍ରତି ବି ତାର ରୁଚି ଅଛି।
ଆଉ ଏ ପିଲାମାନେ ବି ବେଶ ସଂଗଠିତ ଏଇ ସାମାଜିକ କାମ କରିବା ପାଇଁ। ହଁ, ଆଜି ବିଭିନ୍ନ ପ୍ରଜାତିର ଗଛ ଲାଗିଲା।
ଗଞ୍ଜାମ ଗସ୍ତରେ ରାଷ୍ଟ୍ରପତି, ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅଗଷ୍ଟ 4ରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବେ। ଦେବୀ ପୀଠରେ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଚତୁଃପାର୍ଶ୍ୱ ସଫେଇ ସହିତ ରାସ୍ତାଘାଟ ମରାମତି, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର।
ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇଛି ଅଗଷ୍ଟ 4 ତାରିଖରେ, ସେଥିପାଇଁ ଆକସ୍ମିକ ଭାବେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାର 12 କୋଟି ଟଙ୍କା ବ୍ୟୟରେ ସେଠି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏ ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ଭାବେ ଆମ ଓଡ଼ିଶାର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏକ ଜୀବନ ଧାରଣର ମାନ ତିଆରି କରିବ।
ଶ୍ରାବଣ ମାସ ସୋମବାରରେ ମହାଦେବ ପାଖରେ ଜଳାଭିଷେକ। ଆସିକା ସଙ୍ଗମ ସ୍ଥଳରେ ଲାଗିଲାଣି ଭିଡ଼। ଗଞ୍ଜାମ ଜିଲ୍ଲା ଆସିକାର ବଡ଼ ନଦୀ ଋଷିକୁଲ୍ୟା ନଦୀର ସଙ୍ଗମ ସ୍ଥଳରେ ଦେଖିବାକୁ ମିଳିଛି ଶହ ଶହ କାଉଡ଼ିଆଙ୍କ ଭିଡ଼। ଭକ୍ତମାନେ ପବିତ୍ର ଜଳ ସଂଗ୍ରହ କରି ବିଭିନ୍ନ ଶୈବ ପୀଠକୁ ଯାଇ ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କରିବେ।
ମଣିଷକୁ ଭଗବାନଙ୍କୁ ବିଶ୍ୱାସ କଲେ ସବୁକିଛି ପାର ହେଇଯିବ। ତେଣୁ ଦେଖନ୍ତୁ, ଘରେ ଆମେ ଫ୍ୟାନ୍ ଲଗାଇ ଶୋଇଲେ ମଧ୍ୟ ଆମେ ରହିପାରୁନାହାନ୍ତି। ଯେତେବେଳେ ଏତେ ପିଚୁ ରାସ୍ତାରେ ଶହ ଶହ କାଉଡ଼ିଆମାନେ ଚାଲୁଛନ୍ତି ଖାଲି ପାଦରେ, ଗୋଟେ ମିନିଟ୍ ମଧ୍ୟ ଚାଲିପାରିବାକୁ ନାହିଁ ଲୋକମାନେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଚାଲୁଛୁ। ପ୍ରଭୁଙ୍କୁ ଡାକି ଡାକି ଯିବୁ। ବୋଲ ବମ୍।
ଭକ୍ତି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଙ୍ଗମ ସ୍ଥଳ ଶିବମୟ ହୋଇଛି। ଆଜି ସଙ୍ଗମ ସ୍ଥଳ କାଉଡ଼ିଆମାନେ ଆସି ପବିତ୍ର ଜଳ ସଂଗ୍ରହ କରିଛନ୍ତି। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉପବାସ ନିଷ୍ଠାର ସହିତ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି।
ଠାକୁରଙ୍କ ଦୟାରେ ଆମେ କୌଣସି ସମସ୍ୟା ଲାଗେନି, ଆସିଲେ ମଧ୍ୟ ଆମକୁ ଜଣାପଡ଼େନି ଅନୁଭବ। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ସବୁ ବର୍ଷ ଯାଉ, ସବୁ ଗ୍ରୁପ୍ ହେଇକି ନେଇକି ଯାଉ। ମହାପ୍ରଭୁଙ୍କର ଆଶୀର୍ବାଦରୁ କୌଣସି କାହାର କ୍ଷୟକ୍ଷତି ହୁଏନି, ଅନ୍ଧାର ରାତିରେ ବି ଜଣାପଡ଼େନି, ଖରାରେ ବି ଜଣାପଡ଼େନି। ଠାକୁରଙ୍କର ମହିମା ବହୁତ ଅଲଗା, ସେସବୁ ମହିମା ସମସ୍ତଙ୍କ ଉପରେ ରହୁଛି ଆଉ ରହିବ ମଧ୍ୟ।
ମନ୍ଦିର ପରିସରକୁ ସଫା କରିଛନ୍ତି ସ୍ୱେଚ୍ଛାସେବୀ। ବାଲ୍ମୀକି ସମାଜ ରାଧାକୃଷ୍ଣ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ରବିବାର ଦିନ କଣ୍ଟାବାଞ୍ଜି ସହରର ସମସ୍ତ ମନ୍ଦିର ପରିସରକୁ ସଫା କରୁଛନ୍ତି ସ୍ୱେଚ୍ଛାସେବୀ। ଶ୍ରାବଣ ମାସ ଅବସରରେ ସହରର ବିଭିନ୍ନ ମନ୍ଦିର ପରିସରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଅଭିଯାନ ଅନୁଯାୟୀ ଶ୍ରାବଣ ମାସର ପ୍ରତ୍ୟେକ ରବିବାର ଦିନ ସହରର ବିଭିନ୍ନ ମନ୍ଦିର ପରିସରକୁ ସଫା କରାଯିବ। ସ୍ୱଚ୍ଛତାର ବାର୍ତ୍ତା ଦେବା ଲକ୍ଷ୍ୟ ନେଇ ବାଲ୍ମୀକି ସମାଜ ରାଧାକୃଷ୍ଣ ଟ୍ରଷ୍ଟ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ମାସରେ ମନ୍ଦିରରେ ଭିଡ଼ ଲାଗେ ଭକ୍ତଙ୍କର। ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ପବିତ୍ର ପାବନ ଶ୍ରାବଣ ମାସ ଉପଲକ୍ଷେ ପ୍ରତ୍ୟେକ ରବିବାରକୁ ରବିବାର କଣ୍ଟାବାଞ୍ଜି ସହର ଯେତେ ମନ୍ଦିର ପରିସର ଅଛି, ସମସ୍ତ ମନ୍ଦିର ପରିସରକୁ ସଫା କରିବାର ଆମର ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ଶ୍ରାବଣ ମାସ ସରିଲା ପରେ ଯେତେ ବି ସରକାରୀ ବେସରକାରୀ ଅନୁଷ୍ଠାନ, ଅଫିସ, ହସ୍ପିଟାଲ, କଲେଜ ଅଛି, ସମସ୍ତ ଅଫିସ କାର୍ଯ୍ୟାଳୟମାନଙ୍କୁ ବି ସାଫ କରବାର ଆମର ଗୋଟେ ଲକ୍ଷ୍ୟ ଅଛି ଆଜ୍ଞା।
ଚାଷ ଜମିରେ ବନ୍ୟା ଜଳ, ଚାଷୀଙ୍କର ଚିନ୍ତା। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଅଞ୍ଚଳରେ ଲଗାଣ ବର୍ଷା, ନଦୀର ଜଳସ୍ତର ବଢ଼ି ଚାଷ ଜମି ଜଳମଗ୍ନ। ଧାନ, ମକା, ଅନ୍ୟାନ୍ୟ ଫସଲ ପାଣିରେ ବୁଡ଼ିଛି, ଚିନ୍ତାରେ ଚାଷୀ।
ଗେଟ୍ ଖୋଲିଦେଲା ଫଳରେ ବେଶୀ ପାଣି ହେଇଗଲା, ନଦୀ ବଢ଼ି ହେଇଗଲା। ତ ଆମର ଝୋଲ ପଞ୍ଚାୟତର ମମିଆ ଆଉ ସାଲେବରଟରେ ପାଖାପାଖି 450 ଉପରେ ଏକର ଜମି ଯେନ୍ଟାକି ନଷ୍ଟ ହେଇଯାଇଛି, ଯେନ୍ଟାକି ଧାନ କରିଥିଲେ ଚାଷୀମାନେ ପୁରା ବାଲି ପାଟି ଦେଇছে, ଯେନ୍ଟାକି ଆଉ ଚାଷ କରବାର ଏବେ ସମ୍ଭବ ନାହିଁ।
ଫସଲ ନଷ୍ଟ ଆଶଙ୍କା ଭିତରେ କ୍ଷୟକ୍ଷତିର ଆକଳନ କରି ସହାୟତା ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅଞ୍ଚଳରେ ଅନେକ ଗାଁରେ ଚାଷ ଜମି ପାଣି ଘେରରେ। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଚାଷୀଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଦେଖାଯାଉଛି।
ବାଲି ସବୁ ପାଟି ଦେଇଛେ ଆଜ୍ଞା, ଆର୍ ଭୋକେ ଶୋକେ ସବୁ ମରି ଯାଉଛୁ ଆମେ ଏମିତି ସେମିତି କରି ମା। ବର୍ଷା ଇଛନ୍ କେନ୍ତା କର୍ମୁ? ସେ ନେଇ କଲେ ତ, ଚେଷ୍ଟା ନେଇ କଲେ ତ କେନ୍ତା କରି ଆମେ ଚଲି ପାରମୁ? ଆର୍ ସରକାର ଚେଷ୍ଟା ନେଇ କରିପାରିଲେ ଆମେ ଚଲି କରି କେନ୍ତା ପାରମୁ ଆଜ୍ଞା?
ଜଳକା ନଦୀର ଜଳସ୍ତର କମିବା ପରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। ଜଳ ନିଷ୍କାସନରେ ବ୍ୟବସ୍ଥା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପଚି ନଷ୍ଟ।
ବହୁତ ସମସ୍ୟା, ବହୁତ ଋଣ ଫୁଣ କରି ସାର୍ ମୋର ଯୋଉ ଚାଷଟେ କରିଥିଲି, ଘର ପିଲା ଛୁଆମାନଙ୍କୁ ନେଇକି ମୁଁ କେମିତି ଚଳିବି ସାର୍? ମୋତେ ଯଦି ଆପଣମାନେ ଏଇ ଯେଉଁ ଚାଷର କ୍ଷତିପୂରଣ ଦେଇଥାନ୍ତେ, ଉପକୃତ ସାର୍। ମୁଁ 20,000 ଟଙ୍କା ଋଣ କରିଥିଲି, ସେ ଗ୍ରୁପରେ ଋଣ କରିଥିଲି। ତେଣୁ ସରକାର ଅନୁରୋଧ କରୁଛୁ, ତା ସହିତ ଆମ ଏ ଅଞ୍ଚଳ ଗୋଟେ କେନାଲ ଯଦି କରିଥାନ୍ତେ, ଆମେ ବହୁତ ଉପକୃତ, ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେଇଥାନ୍ତୁ।
ପୋସ୍ତା ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳରେ 3000 ହେକ୍ଟରରୁ ଅଧିକ ଚାଷ ଜମିରେ ପାଣି, ଫଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ।
80 ଭାଗ ଚାଷୀ ବର୍ତ୍ତମାନ ରୋଇ ସାରିଥିଲେ। ତାଙ୍କର ଚାଷର ଅବସ୍ଥା ଆପଣ ଦେଖୁଥିବେ, ନିଜେ ଦେଖୁଛନ୍ତି। ଆଉ 20 ଭାଗ ଚାଷୀ ଯେଉଁ ରୋଇବା ପାଇଁ ଯାଉଥିଲେ, ତଳି ପକେଇଥିଲେ, ସେ ତଳି ବି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତେଣୁ ଚାଷୀମାନେ ଯେଉଁ ଋଣ ଭାର କରିକି, ଯେଉଁ ସମସ୍ୟା କରିକି, ଚାଷୀମାନଙ୍କର ଯେଉଁ ପରିସ୍ଥିତି, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସୁଛନ୍ତି ଏବଂ ସେମାନେ ଘରେ ବସିକି ନିଜ ଦୁଃଖ କାହାକୁ ଆଉ କହିବେ?
ଶ୍ରାବଣ ମାସରେ କଟକ ଜିଲ୍ଲା ସାଲେପୁର ବ୍ଲକ ବଟେଶ୍ୱର ଗ୍ରାମସ୍ଥିତ ଚିତ୍ରୋତ୍ପଳା ନଦୀର ସର୍ବପୁରାତନ ମା ଭଗବତୀ ପୀଠରେ ଭିଡ଼। ଘାଟରୁ ଶହ ଶହ ବୋଲବମ୍ ଭକ୍ତ ଜଳ ଉଠାଇ ଶୈବପୀଠକୁ ଯାଆନ୍ତି। ଲଗାଣ ବର୍ଷା ବନ୍ୟା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଥିବାରୁ କଟକ ଜିଲ୍ଲାପାଳ ନଦୀରେ ଗାଧୋଇବା, ସେଲ୍ଫି ଉଠାଇବା ଉପରେ କଟକଣା ଜାରି କରିଛନ୍ତି।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଫାୟାର ଷ୍ଟେସନକୁ ଅନୁରୋଧ କରୁଛୁ, ସେମାନେ ଆସି ସଚେତନ କରିବା ସଙ୍ଗେ ସଙ୍ଗେ ଏଠି ଗୋଟେ ବ୍ୟାରିକେଡ଼ ଯଦି କରାଯାଆନ୍ତା, ତାହେଲେ କାଉଡ଼ିଆମାନେ ସୁବିଧାରେ ଏଠି ପାଣି ଉଠେଇ ତାଙ୍କର ପାଣି ନେଇକରି।
ଏହି ପୀଠରେ ଅସୁରକ୍ଷିତ ହୋଇପଡ଼ିଥିଲେ ହେଁ ପ୍ରଶାସନ ପକ୍ଷରୁ ଭକ୍ତଙ୍କର ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଗତବର୍ଷ ଏ ଘାଟରୁ ଜଳ ଉଠାଇବା ବେଳେ ଗୋଡ଼ ଖସିଯିବାରୁ ଜଣେ ଭକ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା।
ଶିବଙ୍କର ଯେଉଁମାନଙ୍କର ଉପାସନା କରୁଛନ୍ତି, ସେମାନେ ବହୁତ ଦୁଃଖିତ ଆଉ ମର୍ମାହତ ବି ହେଇପଡ଼ୁଛନ୍ତି। କାଉଡ଼ିଆ ଭାଇମାନେ ସେମାନେ ବି ଦାବି କରୁଛନ୍ତି ଯେ ପ୍ରଶାସନ ପାଖରେ ସେମାନଙ୍କୁ ଏଇ ଯେଉଁ ନଦୀ ଗର୍ଭରେ ସେମାନେ ପାଣି ଉଠାଇବା ପୂର୍ବରୁ ସେମାନଙ୍କୁ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଉ ଏବଂ ତାଙ୍କୁ ସୁରକ୍ଷା ଦିଆଯାଉ।